ନୂଆବର୍ଷ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଠାକୁର ଦର୍ଶନ ସହ ନୂଆ ବର୍ଷ ଆରମ୍ଭ କରିବା ପାଇଁ ଓଡ଼ିଆ ଲୋକଙ୍କ ଭିତରେ ବେଶ୍ ଆଗ୍ରହ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହି ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆ ବର୍ଷରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ଏଥିପାଇଁ ଶ୍ରୀମନ୍ଦିରରେ ସମସ୍ତ ପ୍ରସ୍ତୁତି ବି ସରିଛି। ମଧ୍ୟରାତ୍ରରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇଥିଲା। ସେହିପରି ମଙ୍ଗଳ ଆଳତି 1ଟା, ରୋଷ ହୋମ 4ଟା, ମଇଲମ ତଡ଼ପ ଲାଗି 4:30, ଅବକାଶ 5:15, ସୂର୍ଯ୍ୟପୂଜା 5:45, ଦ୍ୱାରପାଳ ପୂଜା 6ଟା, ବେଶ ଶେଷ ପାଇଁ 6:30 ସମୟ ନୀତି ନିର୍ଘଣ୍ଟ ହୋଇଥିଲା। ଅନ୍ୟପଟେ ମଧ୍ୟାହ୍ନ ଧୂପ 11ଟାରୁ 12:30 ଏବଂ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ। ତେବେ ଶ୍ରଦ୍ଧାଳୁଙ୍କର ସୁବିଧାକୁ ଦେଖି ଦିନ 11ଟା ସୁଦ୍ଧା ମହାପ୍ରସାଦ ବାହାରିବାର ବ୍ୟବସ୍ଥା କରାଯାଇଛି।
ନିଜ ଦାୟିତ୍ୱରେ ରଖନ୍ତୁ, ହାତ ଚଲାଚଲା ହେବାଙ୍କୁ ନାହିଁ, ଆରାମରେ ଯାଆନ୍ତୁ।